ଭାଇଜାଗ ଶ୍ରୀ ଚୈତନ୍ୟ କ୍ୟାମ୍ପସରେ ଆନ୍ଧ୍ର ପୋଲିସ। ସମ୍ବଲପୁର ଗଡ଼ପୋଷର ଛାତ୍ର ଶ୍ରେୟସ କେଶୱାନୀଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ କ୍ୟାମ୍ପସକୁ ଆସିଛି ପୋଲିସ। ସମ୍ବଲପୁର ପୋଲିସ ଏନେଇ ମାମଲା ରୁଜୁ କରିବା ପରେ ଭାଇଜାଗ ପୋଲିସ ସହ କଥା ହୋଇଥିଲା। ଭାଇଜାଗ ପୋଲିସ ଶ୍ରୀ ଚୈତନ୍ୟ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛି, କିନ୍ତୁ ପ୍ରକୃତ ଘଟଣା ଖୋଲିବାକୁ ନାରାଜ। ସମସ୍ତେ ବୁଲେଇ ବଙ୍କେଇ କଥା ଚାପି ଦେବାକୁ ଚେଷ୍ଟା କରିଛନ୍ତି। ଶ୍ରେୟସ କୁଆଡ଼େ ବାଥରୁମରେ ପଡ଼ିବାରୁ ତାଙ୍କ ଆଣ୍ଠୁରେ ମାଡ଼ ଲାଗିଥିଲା, କିନ୍ତୁ ଯେଉଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଶ୍ରେୟସ, ସେଠାରେ କିନ୍ତୁ ସ୍ପଷ୍ଟ ଲେଖା ଅଛି ଶ୍ରେୟସ ଶ୍ୱାସକଷ୍ଟ ଅନୁଭବ କରୁଥିଲେ, ତାଙ୍କ ଗୋଡ଼ରେ 10 ଦିନ ହେଲା ଆଘାତ ଲାଗିଥିଲା। ସେପଟେ ସମ୍ବଲପୁର ପୋଲିସର 3 ଜଣିଆ ଟିମ୍ ଏବେ ଭାଇଜାଗରେ। ତେଣୁ ଶ୍ରେୟସ ଭର୍ତ୍ତି ହୋଇଥିବା ସେଠାକାର ମେଡିକାଲକୁ ତଦନ୍ତ ପାଇଁ ଯାଇଛି ଭାଇଜାଗ ପୋଲିସ। ସେଠାକାର ପୋଲିସ ସହ ମିଶି ଶ୍ରୀ ଚୈତନ୍ୟ କର୍ତ୍ତୃପକ୍ଷ ଶ୍ରେୟସଙ୍କ କ୍ଲାସମେଟ୍, ହଷ୍ଟେଲମେଟ୍, ସିନିୟର ଏବଂ ତାଙ୍କୁ ରାଗିଂ କରିଥିବା ଛାତ୍ରଙ୍କୁ ପଚରାଉଚରା କରିବ। ସେପଟେ କିନ୍ତୁ କଲେଜକୁ ଫଙ୍ଗଲ ପାଇଁ ଏବେଠାରୁ ଛୁଟି କରିଦିଆଯାଇଛି। ଏଣେ ଶ୍ରେୟସଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ 3 ଦିନ ହେଲା ଖିଆପିଆ ନାହିଁ। ଶ୍ରେୟସଙ୍କ ସାଙ୍ଗସାଥୀ ଓ ଶିକ୍ଷକମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶିକ୍ଷା ବେପାର ଚଳାଇଛନ୍ତି ଶ୍ରୀ ଚୈତନ୍ୟ କର୍ତ୍ତୃପକ୍ଷ। ଆଡମିସନ ବେଳେ ବିଭିନ୍ନ କଥା କହି ପିଲା ନେଉଛନ୍ତି, କିନ୍ତୁ ରାଗିଂକୁ ରୋକି ପାରୁନାହାନ୍ତି। ଘଟଣା ବାବଦରେ ଜଣାଇବାକୁ ନ୍ୟୁଜ୍ 7 ବାରମ୍ବାର ଶ୍ରୀ ଚୈତନ୍ୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲା, କିନ୍ତୁ ଭିନ୍ନ ଭିନ୍ନ ଆଳ ଦେଖାଇ ସହଯୋଗ କରିନାହାନ୍ତି ସେମାନେ। ବରଂ ଶ୍ରେୟସକୁ ତାଙ୍କ ବାପା ଘରକୁ ନେଇଯାଇଥିବା କହି ଖସିଯିବାକୁ ଚେଷ୍ଟା କରିଛନ୍ତି ଶ୍ରୀ ଚୈତନ୍ୟ କର୍ତ୍ତୃପକ୍ଷ। ସିଧାସଳଖ ଆମ ପ୍ରତିନିଧି ବିଶାଖାପାଟଣାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କଣ ଆସୁଛି ବର୍ତ୍ତମାନ ସମୟରେ ଅଧିକ ସୂଚନା, ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ବିକ୍ରମ, ଆପଣଙ୍କୁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଓଡ଼ିଶାର ଯୋଉ ରହିଛନ୍ତି ଯୋଉ ଦୁଇ ଜଣିଆ ଟିମ୍ ବୋଲିକି ଯାହା ଖବର ଆସୁଛି, ଯାହାର ନେତୃତ୍ୱ ନେଉଛନ୍ତି ଯୋଗେଶ୍ୱର କିଷାନ, ତାଙ୍କ ସହିତ ମୁଁ କିଛି ସମୟ ତଳୁ କଥାବାର୍ତ୍ତା ହେଇଥିଲି। ସେ ବର୍ତ୍ତମାନ ବି ଓଡ଼ିଶା ଛାଡ଼ି ନାହାନ୍ତି, ସେ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛନ୍ତି। ଯେହେତୁ ଆବଶ୍ୟକ ଯୋଉ ଦସ୍ତାବିଜ ରହୁଛି, ଯେହେତୁ ଆନ୍ଧ୍ର ପୋଲିସ ସହାୟତାରେ ସେମାନେ ଯୋଉ ତଦନ୍ତ ଆଗେଇବେ, ତେଣୁ ଆଜି ସନ୍ଧ୍ୟା ହେଇଯିବ ସେମାନେ ପହଞ୍ଚିଲା ବେଳକୁ, ଯେହେତୁ ସେମାନେ ପହଞ୍ଚି ନାହାନ୍ତି। ଆଉ ତାଙ୍କ ସହିତ ଯାହା କଥାବାର୍ତ୍ତା ହେବା ପରେ ଫୋନରେ ଯାହା ସୂଚନା ମିଳିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଯୋଉ ଚିତ୍ର। ଆମେ ଅଛୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯୋଉ ବିଶାଖାପଟ୍ଟନମର ପିଏମ୍ ପାଲେମ ପୋଲିସ ଷ୍ଟେସନରେ ଅଛୁ। ତାଙ୍କର ସୂଚନା ମୁତାବକ ଯେ ଦେଉଛନ୍ତି ଓଡ଼ିଶାର ଯୋଉ ସ୍ୱତନ୍ତ୍ର ଟିମ୍, ସେମାନେ ପ୍ରଥମେ ଆସିବେ ପିଏମ୍ ପାଲେମ ପୋଲିସ ଷ୍ଟେସନକୁ ଆସିବେ। ଆସିକି ଏଇଠି ସେମାନେ ଯୋଉ ରହିଛି ପୋଲିସ ଷ୍ଟେସନରେ ଯୋଗାଯୋଗ କରିବା ସହିତ ଓ ଆନ୍ଧ୍ର ପୋଲିସର ମିଳିତ ସହଭାଗିତାରେ ସେ ତଦନ୍ତ ପ୍ରକ୍ରିୟା ଆଗେଇବ। ଯେହେତୁ ଶ୍ରୀ ଚୈତନ୍ୟ ଯୋଉ ରହିଛି ଇନଷ୍ଟିଚ୍ୟୁଟ, ଯୋଉଠି ଏ ପ୍ରକାର ଯୋଉ ଅଘଟଣ ଘଟିଥିଲା, ସିଏ ଏଇ ଥାନା ଅଧୀନରେ ଯେହେତୁ ଆସୁଛି, ପ୍ରଥମେ ଯୋଉ ଓଡ଼ିଶାର ଯୋଉ ପୋଲିସ, ଯେହେତୁ ପରିବାର ଶ୍ରେୟାଂଶର ଯୋଉ ପରିବାର ତରଫରୁ ଯେହେତୁ ଯୋଉ ମାମଲା ସେଠାରେ ଯୋଉ ଦାୟର କରାଯାଇଥିଲା ଗୋବିନ୍ଦପୁର ପୋଲିସ ଷ୍ଟେସନରେ, ସେ ମାମଲାଟି ବର୍ତ୍ତମାନ ଏଇ ଯୋଉ ପିଏମ୍ ପାଲେମ ପୋଲିସ ଷ୍ଟେସନକୁ ବର୍ତ୍ତମାନ ତାକୁ ଟ୍ରାନ୍ସଫର କରିଦିଆଯାଇଛି। ତେଣୁ ଓଡ଼ିଶା ପୋଲିସ ଏବଂ ଯୋଉ ରହିଛନ୍ତି ଆନ୍ଧ୍ର ପୋଲିସର ମିଳିତ ଗୋଟେ ଟିମ୍ ଯାଇକି ଶ୍ରୀ ଚୈତନ୍ୟ କଲେଜକୁ ଯିବେ ଏବଂ ଯେଉଁମାନେ ରହିଛନ୍ତି ଚାରି ଜଣ ଯୋଉ ରହିଛନ୍ତି ସହପାଠୀ ସାଙ୍ଗ ବୋଲି ଶ୍ରେୟାଂଶର କୁହାଯାଉଛି, ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି ବି କୁହାଯାଉଛି, ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସେଇ ଯୋଉ ଶ୍ରୀ ଚୈତନ୍ୟ ଯୋଉ କଲେଜ କର୍ତ୍ତୃପକ୍ଷ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଆମେ ଯଦି ସମୁଦାୟ ଘଟଣା ଦେଖିବା, ଆଜି ଯାହା ବି ଯୋଉ ସ୍ଥାନୀୟ ଯୋଉ ଭାଇଜାଗର ଯୋଉ ଖବରକାଗଜରେ ଯୋଉ ବାହାରିଛି, ଶ୍ରୀ ଚୈତନ୍ୟ କଲେଜ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଘଟଣାଟିକୁ ଚାପି ଦେବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଯାହା ଆଜି ଯୋଉ ଗଣମାଧ୍ୟମରେ ମଧ୍ୟ ସ୍ଥାନୀୟ ଯୋଉ ରହିଛି ଭାଇଜାଗର ଯୋଉ ଯାହା ବି ପ୍ରକାଶିତ ହୋଇଛି ଖବର, ସେ କଲେଜ କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି ଯେହେତୁ ଆଣ୍ଠୁ ସମସ୍ୟା ଥିଲା, ଆଣ୍ଠୁର ଯୋଉ ଯନ୍ତ୍ରଣା ବା ଆଣ୍ଠୁର ଯେହେତୁ ରୋଗରେ ଯେହେତୁ ପୀଡ଼ିତ ଥିଲେ ଶ୍ରେୟାଂଶୁ, ତାର ଚିକିତ୍ସା ମଧ୍ୟ ଯେହେତୁ କଲେଜ କର୍ତ୍ତୃପକ୍ଷ ମଧ୍ୟ କରାଇଥିଲେ, ସେଇ ରୋଗ କାରଣରୁ ହିଁ ଶ୍ରେୟାଂଶର ମୃତ୍ୟୁ ହୋଇଥିବା କଥା କଲେଜ କର୍ତ୍ତୃପକ୍ଷ କହୁଛନ୍ତି। ଏପରି ରେଗିଂ ଘଟଣାକୁ ସେମାନେ ସିଧାସଳଖ ଅସ୍ୱୀକାର କରୁଛନ୍ତି। ତେଣୁ ଗୋଟେ ପ୍ରଶ୍ନ ଉଠୁଛି ବିକ୍ରମ, ଯଦି ଆଣ୍ଠୁରେ ଯଦି ସମସ୍ୟା ଥିଲା, ଆଣ୍ଠୁ ରୋଗରେ ଯଦି ଶ୍ରେୟାଂଶ ଯଦି ଆକ୍ରମିତ ହୋଇଥିଲେ ବା ଯଦି ସଂକ୍ରମିତ ହୋଇଥିଲେ ବା ଯଦି ରୋଗ ଥିଲା, ତାହେଲେ ପରିବାର ବର୍ଗକୁ ତା ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇନଥିଲା କାହିଁକି? ଆଉ ଯେପରି ଭାବରେ ଆପଣ ମଧ୍ୟ ଯେହେତୁ ରିପୋର୍ଟ ଯେହେତୁ ଆସିଛି ଯେ ଯେହେତୁ ଶ୍ୱାସରୁଦ୍ଧ ଅବସ୍ଥାରେ ଯେହେତୁ ତାଙ୍କର ମୃତ୍ୟୁ ହୋଇଛି, ତେଣୁ କୋଉଠି ନା କୋଉଠି ଯାହା ବି ଶ୍ରେୟାଂଶୁ ମୃତ୍ୟୁ ପୂର୍ବରୁ ଯାହା ବି ସେ ଯୋଉ ବୟାନ ଦେଉଥିଲା ଯେ ତାଙ୍କୁ ଚାରି ଜଣ ଯୋଉ ରହିଛନ୍ତି ତାର ସହପାଠୀ ଯେହେତୁ ଜୋର ଜବରଦସ୍ତ ତାଙ୍କୁ ଯୋଉ ମାରିଥିଲେ, ମାଡ଼ ମାରିଥିଲେ, ପାଣି ପକେଇ ଦେବାରୁ ସେ ତଳେ ପଡ଼ିଯାଇଥିଲେ, ତା ସହିତ ସେମାନେ ନିର୍ଘାତ ଯେହେତୁ ପ୍ରହାର କରିଥିଲେ ଛାତିରେ ଯେହେତୁ ଯନ୍ତ୍ରଣା ହେଉଥିଲା, ତେଣୁ କୋଉଠି ନା କୋଉଠି ତାଙ୍କୁ ଯେହେତୁ ଅଧିକ ମାଡ଼ ହେଇଛି, ଛାତିରେ ଯନ୍ତ୍ରଣା ହେଇଛି, ସେଥିରେ ଯେହେତୁ ସେ ଆହତ ହେଇଛନ୍ତି, ସେଇ କାରଣରୁ ସେ ଶ୍ୱାସରୁଦ୍ଧ ହୋଇକରି ମୃତ୍ୟୁ ହୋଇଛନ୍ତି। ଯାହା ବି ଡାକ୍ତରୀ ଯୋଉ ରିପୋର୍ଟ ଯୋଉ ଆସିଛି ସେଥିରୁ ସ୍ପଷ୍ଟ ହେଉଛି ସୂଚନା। କିନ୍ତୁ କଲେଜ କର୍ତ୍ତୃପକ୍ଷ ଏହାକୁ ମାନିବା ପାଇଁ ନାରାଜ, ଆଣ୍ଠୁ ଯନ୍ତ୍ରଣା ଯୋଗୁଁ ହିଁ ତାଙ୍କର ଏପରି ପ୍ରକାର ଘଟଣା ଯୋଉ ମୃତ୍ୟୁ ହୋଇଥିବା କଥାକୁ କହୁଛନ୍ତି। ତେଣୁ ଆମେ କହିପାରିବା ମୋଟାମୋଟି ଭାବେ ଶ୍ରୀ ଚୈତନ୍ୟ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଏଇ ଯୋଉ ଘଟଣାଟିକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଶ୍ରୀ ଚୈତନ୍ୟ ଯୋଉ ଏଜୁକେସନାଲ ଯୋଉ ରହିଛି ଇନଷ୍ଟିଟ୍ୟୁସନ, ଇଏ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଏହାର ଶାଖା ରହିଛି, କେବଳ ଆନ୍ଧ୍ରପ୍ରଦେଶ ନୁହଁ ବାହାରେ ମଧ୍ୟ ରହିଛି। ବହୁତ ବଡ଼ ଗୋଟେ ଶିକ୍ଷାନୁଷ୍ଠାନ ଯୋଉଠିକି କେବଳ ଆନ୍ଧ୍ରପ୍ରଦେଶ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅଧିକ ଛାତ୍ରଛାତ୍ରୀ ଆସିଛନ୍ତି। ଓଡ଼ିଶାର ଯୋଉ ରହିଛି ଜୟପୁର, କୋରାପୁଟ ଏବଂ ଅନ୍ୟ ଅଞ୍ଚଳରୁ ମଧ୍ୟ ଅଧିକ ଛାତ୍ରଛାତ୍ରୀ ଆସିଛନ୍ତି, ଯେହେତୁ ତାଙ୍କୁ ପ୍ରଲୋଭନ।
ପଦ୍ମନାଭ, ଆପଣ ପିଏମ୍ ପାଲେମ ପୋଲିସ ଷ୍ଟେସନ ସାମ୍ନାରେ ରହିଛନ୍ତି, ଆମକୁ ଅଧିକ ସୂଚନା ଦେଉଛନ୍ତି। ସେଇ ପୋଲିସ ଷ୍ଟେସନ ଯେଉଁମାନେ ଅଧିକାରୀ ରହିଲେ, ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, ସେଇ ପୋଲିସ ଷ୍ଟେସନ ଯିଏ ଆଇଆଇସି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା କଣ ଆସୁଛି ପ୍ରସଙ୍ଗକୁ ନେଇ?
ବିକ୍ରମ, ଆମେ ଅପେକ୍ଷା କରିଛୁ, ଯେହେତୁ ଆଇଆଇସି ବର୍ତ୍ତମାନ ନାହାନ୍ତି, ଯେହେତୁ ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ସେ ଆଉ ଅଧଘଣ୍ଟା ପରେ ଆସିବେ ବୋଲିକି ଯାହା ଆମେ କଥାବାର୍ତ୍ତା ମଧ୍ୟ କରୁଥିଲୁ। ସ୍ଥାନୀୟ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କେ ସୂଚନା ଦେଇଛନ୍ତି। ଆମେ ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା କରିଛୁ। ସେଥିପାଇଁ ପୋଲିସ ଷ୍ଟେସନ ପାଖାପାଖି ଅଧଘଣ୍ଟା ହେଲାଣି ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ଯେଉଁମାନେ ପୋଲିସ ଷ୍ଟେସନ ଅଛନ୍ତି ସେମାନେ ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି ଯେ କେଉଁ ଘଟଣା ଘଟିଥିଲା, କ'ଣ ଘଟିଥିଲା। କେବଳ ଆଇଆଇସି ସୂଚନା ଦେବେ ହିଁ ବୋଲି ସେ ଯେହେତୁ ଦେଉଛନ୍ତି, କହୁଛନ୍ତି, ସେଥିପାଇଁ ଆମେ ତାଙ୍କର ସୂଚନା ପାଇଁ ଅପେକ୍ଷା କରୁଛୁ। ଏଠାରୁ ସୂଚନା ପାଇବା ପରେ ଆମେ ଯେଉଁ ରହିଛି ଶ୍ରୀ ଚୈତନ୍ୟ କଲେଜ ଯେଉଁ ରହିଛି ସେଠାକୁ ମଧ୍ୟ ଯିବା ପାଇଁ ଆମେ ଚେଷ୍ଟା କରିବୁ। ଯେହେତୁ ମକର ସଂକ୍ରାନ୍ତି ବା ପୋଙ୍ଗଲ ଯେହେତୁ ଚାଲିଛି, ଯାହାକି ଆନ୍ଧ୍ରପ୍ରଦେଶର ଗୋଟେ ବଡ଼ ପର୍ବ ବା ଉତ୍ସବ, ତେଣୁ 7 ତାରିଖରୁ କଲେଜ ମଧ୍ୟ ଯେହେତୁ ବନ୍ଦ କରିଦିଆଗଲାଣି, ତେଣୁ ଓଡ଼ିଶାର ପୋଲିସ ଆସିଲା ପରେ ସେ କିପରି ଭାବରେ ଅଭିଯୁକ୍ତଙ୍କ ଘରକୁ ଯିବ, କଲେଜ କର୍ତ୍ତୃପକ୍ଷଙ୍କୁ ଯିବ, ସେଇଟା ମଧ୍ୟ ଦେଖିବାର କଥା। କିନ୍ତୁ ଯାହା ବି ସୂଚନା ଆସୁଥିଲା, ଆମେ ଯାହା ବି ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପୋଲିସ ଟିମ୍ଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେମାନେ ଯେଉଁ ରହିଛନ୍ତି ଏଇ ଯେଉଁ ପିଏମ୍ ପାଲେମ ପୋଲିସ ଷ୍ଟେସନ ଆସିବା ପରେ ହିଁ ସେମାନେ କଲେଜକୁ ଯିବେ ଏବଂ ଯେଉଁମାନଙ୍କର ନାଁ ଆସୁଛି ଅଭିଯୁକ୍ତ ହିସାବରେ ତାଙ୍କ ସହିତ ଯାଇକରି ମଧ୍ୟ ପଚରା ଉଚରା କରିବେ। କିନ୍ତୁ ଆମେ ସମୁଦାୟ ଘଟଣାକୁ ଯଦି ଦେଖିବା, କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷ ଚାପି ଦେବା ପାଇଁ ଚାହୁଁଛନ୍ତି। ଆଉ ଯେପରି ମଧ୍ୟ ମୁଁ ପୂର୍ବରୁ ମଧ୍ୟ ବିକ୍ରମ ଆପଣ କହୁଥିଲି, ଆନ୍ଧ୍ରପ୍ରଦେଶର ସବୁଠାରୁ ବଡ଼ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଆଉ ଆର ଯେଉଁ ପ୍ରତିଷ୍ଠାତା ରହିଛନ୍ତି ୟାଙ୍କର ଆନ୍ଧ୍ରପ୍ରଦେଶ ରାଜନୀତିରେ ମଧ୍ୟ ବହୁତ ବଡ଼ ଦବଦବା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଘଟଣାଟିକୁ ସେ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଏତେ ବଡ଼ ଯେହେତୁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଆଉ ଏତେ ବଡ଼ ଯେହେତୁ ଗୋଟେ ଅଘଟଣ ଯଦି ଘଟିଯାଇଛି, ଯଦି କଥା ଯଦି ସାମ୍ନାକୁ ଆସେ ବା ସତ ଯଦି ପଦାକୁ ଆସେ, କୋଉଠି ନା କୋଉଠି ଯେଉଁ ଶିକ୍ଷାନୁଷ୍ଠାନ ରହିଛି ଆ ଉପରେ ଗୋଟେ ଦାଗ ମଧ୍ୟ ଲାଗିବ ଏବଂ ତାଙ୍କର ଯେଉଁ ଶିକ୍ଷା ଯେଉଁ ଗୋଟେ ଆମେ କହିପାରିବା ଗୋଟେ ବ୍ୟବସାୟ ଚାଲିଛି ତାହା ମଧ୍ୟ ପ୍ରଭାବିତ ହୋଇପାରେ। ସେଥିପାଇଁ ଘଟଣାଟିକୁ ଚାପି ଦେବା ପାଇଁ ସବୁ ଦିଗରୁ ବର୍ତ୍ତମାନ ଉଦ୍ୟମ ଚାଲିଛି। ବିକ୍ରମ।
ନିଶ୍ଚିତ ଭାବରେ ଘଟଣାଟିକୁ ଚାପି ଦେବାକୁ ସବୁ ଦିଗରୁ ଉଦ୍ୟମ ଚାଲିଛି ଏବଂ ଆଉ କିଛି ସମୟ ପରେ ଆଇଆଇସି ଆସି ପହଞ୍ଚିଲେ ପିଏମ୍ ପାଲେମ ପୋଲିସ ଷ୍ଟେସନରେ, ସେ ହିଁ କିଛି ଗଣମାଧ୍ୟମ ସାମ୍ନାରେ ବା ଆମ ସାମ୍ନାରେ ପ୍ରତିକ୍ରିୟା ରଖିବେ ଯେ ସେ ସ୍କୁଲକୁ ଯାଇଥିଲେ ନା ନାହିଁ, ଯଦି ଯାଇଥିଲେ ତାହେଲେ କିଏ ତାଙ୍କୁ ରାଗିଂ କରିଥିଲା ଶ୍ରେୟାଂଶକୁ, ଶ୍ରେୟାଂଶଙ୍କ ସମ୍ପର୍କରେ ସେ କ'ଣ ତଦନ୍ତ କରିଛନ୍ତି, ତଦନ୍ତ କେତେ ବାଟ ଆଗକୁ ଯାଇଛି। ଏବଂ ପଦ୍ମନାଭ, ଆମେ ମଧ୍ୟ ଚେଷ୍ଟା କରିବୁ ଆଇଆଇସିଙ୍କ ପ୍ରତିକ୍ରିୟା ପରେ ଆପଣ ଯେତେବେଳେ ସେ ସ୍କୁଲରେ ପହଞ୍ଚିବେ, ଯେହେତୁ ଛୁଟି ହୋଇଯାଇଛି ସ୍କୁଲ ପୋଙ୍ଗଲ ପାଇଁ, ତଥାପି ଯେଉଁ କର୍ତ୍ତୃପକ୍ଷ ସ୍କୁଲରେ ଉପସ୍ଥିତ ଥିବେ ଏବଂ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏ ଘଟଣାକୁ ସେ କାହିଁକି ଚାପି ଦେବାକୁ ଉଦ୍ୟମ କରୁଛନ୍ତି ଏବଂ କାହିଁକି ଗୋଟେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଯଦି ସ୍କୁଲରେ ଗଠନ କରାଯାଇଛି ତାହେଲେ ସିଏ କ'ଣ, ସେ ଟିମ୍ କ'ଣ କାର୍ଯ୍ୟ କରିଛି, ତାହେଲେ ଏତେ ବଡ଼ ନାଁ ଥିବା ସ୍କୁଲକୁ କାହିଁକି ଏଭଳି ବଦନାମ କରିବାକୁ ନିଜେ ପ୍ରିନ୍ସିପାଲ ଠେଲି ଦେଉଛନ୍ତି, କାହିଁକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, କାହିଁକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ମଧ୍ୟ ପ୍ରିନ୍ସିପାଲଙ୍କୁ ଆମର ପ୍ରଶ୍ନ ରହିବ। କିନ୍ତୁ କଥା ହେଉଛି ଓଡ଼ିଶା ପୋଲିସ କେତେବେଳେ ପହଞ୍ଚିବ ତାପରେ ହିଁ ଆମର ନଜର ରହିଛି। ଆପଣ ସେ ଜାଗାରେ ରହିଛନ୍ତି, ଲଗାତାର ଭାବରେ ସେ ଜାଗାରୁ ଟେକ୍ନିକ୍ ଅପଡେଟ୍ ଆମକୁ ଦେଉଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମ୍ବଲପୁର ପୋଲିସର ଯେଉଁ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ ଆଜି ବିଶାଖାପାଟଣାରେ ପହଞ୍ଚିବ। ପ୍ରଥମେ ପିଏମ୍ ପାଲେମ ପୋଲିସ ଷ୍ଟେସନରେ ପହଞ୍ଚିବ। ଉଭୟ ପୋଲିସ, ବିଶାଖାପାଟଣାର ପିଏମ୍ ପାଲେମ ପୋଲିସ ଏବଂ ଏପଟେ ସମ୍ବଲପୁର ପୋଲିସ, এই ଦୁଇ ପୋଲିସ ମିଳିତ ଭାବରେ ସେ କଲେଜକୁ ଯିବେ, ସ୍କୁଲକୁ ଯିବେ, ସେଠି ମଧ୍ୟ ପଚରାଉଚରା କରିବେ ଏବଂ କ'ଣ ତଦନ୍ତର ଖିଅ ବାହାରୁଛି, କୋଉ ଖିଅକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ, ତାପରେ ହିଁ ଆମ ସମସ୍ତଙ୍କ ନଜର ରହିବ। ସେ ପର୍ଯ୍ୟନ୍ତ ପଦ୍ମନାଭ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ପାଇଁ। ଲଗାତାର ଭାବରେ ଆପଣ ଆମ ସହିତ ରହିଥାନ୍ତୁ। ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଆମେ ଚାହିଁବୁ ଏ ପ୍ରସଙ୍ଗରେ ଯେ ଶ୍ରେୟାସକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ଏହି ପ୍ରସଙ୍ଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ଅଧିକ ସୂଚନା ପାଇଁ।